ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ମିଳିତ ଅମଲା ସଂଘ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅମଲାମାନଙ୍କ ଉପସ୍ଥାପନ ହୋଇଥିବା ଦାବି ପୂରଣ ବାବଦରେ ଆଲୋଚନା ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ବୈଠକ ହୋଇଛି। ଅକ୍ଟୋବର ମାସ ଶେଷ ସୁଦ୍ଧା ଦାବି ପୂରଣ ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ ହୋଇଛି।
ଆସନ୍ତା 11 ତାରିଖରେ ଆମର ରାଜ୍ୟସ୍ତର ଗୋଟେ ମିଟିଂ ହେବା ପାଇଁ ଅଛି, ଯେଉଁ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚର। ତାର ଆଜି ଆମର ବୈଠକ ଥିଲା ଜିଲ୍ଲାରେ 8-10ରେ, ଯେଉଁ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ଯେଉଁ ଆମର ପୂର୍ବରୁ ଆମେ ଆନ୍ଦୋଳନ ଜାରି ରଖିଥିଲୁ ଏବଂ ଆମର ନ୍ୟାଯ୍ୟ ଦାବି ଗ୍ରେଡ୍ ପେ 4200 ଉପରେ ଆମେ ଯେଉଁ ଦାବି ଗୁଡ଼ିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ, ତାପରେ ଆମର ଆଜି ପ୍ରସ୍ତୁତି ବୈଠକ ଥିଲା। ଏବଂ ଆଜି ଆମର ଜିଲ୍ଲା ସ୍ତରରୁ ଯେଉଁ ଦାବି ଉପରେ ଯେଉଁ ଆଲୋଚନା ହେଲା, ତାହା 11-10ରେ ଆମେ ରାଜ୍ୟ ସ୍ତରୀୟ ଯେଉଁ ନେତୃବୃନ୍ଦ ଅଛନ୍ତି ତାଙ୍କୁ ଜଣାଇବା ପାଇଁ ଏହି ବୈଠକ ହୋଇଥିଲା।